ଯେହେତୁ ଆମେ ଓଡ଼ିଆ, ଆମର ସବୁ ଫେଷ୍ଟିଭାଲରେ ମିଠା ବିନା ତ ଫେଷ୍ଟିଭାଲ ଯେମିତି ଆମର ପୁରାପୁରି ଇନକମ୍ପ୍ଲିଟ୍। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଇଣ୍ଡିଆର ମୋଷ୍ଟ ପପୁଲାର ଗୋଟେ ଡେଜର୍ଟ, ଯେଉଁଟାକି ଯେଉଁମାନେ କୁକିଂ ଜାଣିନାହାନ୍ତି କି କିମ୍ବା କେବେ ବି କୌଣସି କୁକିଂ କରିନାହାନ୍ତି କିମ୍ବା ମିଠା ବି ବନେଇ ନାହାନ୍ତି, ସେମାନେ ଇଜିଲି ବନେଇ ପାରିବେ। ଏହି ରାକ୍ଷୀରେ ଆପଣ ନିଶ୍ଚୟ ଏଇଟା ଘରେ ପ୍ରିପେୟାର କରନ୍ତୁ, ଭାଇମାନଙ୍କୁ ଖୁଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣ କେମିତି ବନେଇଲେ କି ଆପଣଙ୍କୁ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା, ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ବହୁତ ହି ଟେଷ୍ଟି ଆଉ କିଛିଟା ଇନଗ୍ରିଡ଼ିଏଣ୍ଟରେ ବନିକି ପ୍ରିପେୟାର ହେଇଯାଇଥାଏ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଟ୍ରାଡ଼ିସନାଲ୍ ଯେଉଁ ମିଠା ଆମେ ଆଜି ପ୍ରିପେୟାର କରିବା, ସେଇଟା ବହୁତ ଟେଷ୍ଟି ଆଉ ବହୁତ ହି କ୍ରିମି। ତାକୁ ବାସ୍ ଟିକେ ମୁଁ ମୋର ମାନେ ମୋ ଟେଷ୍ଟ ଆକର୍ଡ଼ିଂ ବନେଇଛି। ଆପଣଙ୍କୁ ମୁଁ ଡ୍ୟୁରିଂ ଦ ଭିଡ଼ିଓ ଆପଣଙ୍କୁ ମୁଁ କହିଦେବି, ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ ଆପଣ ସେଇଟା ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ତ ଆଜି ଆମେ ବନେଇବା କଲାକନ୍ଦ ବା ମିଲ୍କ କେକ୍, ଆପଣ କେଉଁଟା ବି କହିପାରିବେ। ତ ଏଇ ମିଠାର ପ୍ରିପାରେସନ୍ ପାଇଁ ମୁଁ ଏଇଠି ନେଇଛି ପନିର। ତ ମୁଁ ଏଇଟା ମାର୍କେଟରୁ ପନିର ଆଣିଥିଲି, ସେଇଟା ମୁଁ ଏଇଠି ନେଇଛି। 200 ଗ୍ରାମ ପନିର ଏଇଠି ଅଛି। ଆପଣ ଚାହିଁଲେ ଘରେ ବନେଇଥିବା ପନିର ବି ନେଇପାରିବେ କିମ୍ବା ଆପଣ କ୍ଷୀରରୁ ଛେନା ଛିଡ଼େଇକି ବି ଆପଣ ଛେନା ବି ଏଇଠି ୟୁଜ୍ କରିପାରିବେ। ଯେହେତୁ ପନିର ଟିକେ କନଭିନିଏଣ୍ଟ ହୁଏ, ବହୁତ ଜଲ୍ଦି ମାନେ ହେଇଯାଏ, ତ ମୁଁ ସେଥିପାଇଁ ପନିର ନେଇଛି ଆଉ ତାକୁ ଭଲ ଭାବରେ ଗ୍ରେଟେଡ଼ କରିନେବି। ଆପଣ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ତାକୁ ଗ୍ରେଟର ହେଲ୍ପରେ ଭଲ ଭାବରେ ଗ୍ରେଟ୍ କରିନେଉଛି। ମିଠାର ପ୍ରିପାରେସନ୍ ପାଇଁ ମୁଁ ଏଠି କଡ଼େଇ ନେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି କଡ଼େଇକୁ। ତାପରେ ମୁଁ ଏଠି ଆଡ଼୍ କରିଦେବି ହାଫ୍ ଲିଟରର କ୍ଷୀର। ମୁଁ ଏଠି ପୁରା ଫୁଲ୍ ଫ୍ୟାଟ୍ ଯେଉଁ ମିଲ୍କ, ସେଇଟା ମୁଁ ଏଠି ନେଇଛି। ଯେହେତୁ ମିଠାରେ ବହୁତ ଭଲ ହେଇଥାଏ ଫୁଲ୍ ଫ୍ୟାଟ୍ କ୍ରିମ୍, ତ ମୁଁ ସେଇଟା ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିନେବି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମାନେ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ଯେହେତୁ ଆମକୁ ତା ମାନେ କ୍ଷୀରକୁ ରିଡ୍ୟୁସ୍ କରିବାର ଅଛି, ତ ମୁଁ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିକି ତାକୁ କୁକ୍ କରିବି। ଭଲ ଭାବରେ ତାକୁ କୁକ୍ କରିବାର ଅଛି। ଯେତେବେଳେ ଆପଣଙ୍କର କ୍ଷୀର ଉତୁରିବାକୁ ଲାଗିବ, ତ ଆପଣ ଟିକେ ଫ୍ଲେମ୍କୁ କମ୍ କରିଦେଇକି ପୁଣି ତାକୁ କଣ୍ଟିନ୍ୟୁଅସଲି ତାକୁ ଷ୍ଟର୍ କରିବେ। ତାପରେ ଆପଣ ଆଉଥରେ ହାଇ କରିକି ଫ୍ଲେମ୍କୁ ପୁଣି ଆଉଥରେ ତାକୁ ରିଡ୍ୟୁସ୍ ହେବା ପାଇଁ କ୍ଷୀରକୁ ଛାଡ଼ିଦେବେ। ଏଇଭଳିଆ ଭାବରେ ଆପଣ କଣ୍ଟିନ୍ୟୁ କରିଚାଲିଥିବେ। ତ ଏଇଭଳି ଭାବରେ ଆପଣଙ୍କୁ କ୍ଷୀରକୁ ପୁରାପୁରି ରିଡ୍ୟୁସ୍ କରିବା ପାଇଁ ପଡ଼ିବ, ଯେମିତି ମାନେ ହାଫ୍ ଲିଟର କ୍ଷୀର ପୁଣି ହାଫ୍ ହେଇଯିବ, ମାନେ 250 mlର ହେଇଯିବ। ସେତିକି ଯାଏଁ ଆପଣଙ୍କୁ ତାକୁ ଭଲ ଭାବରେ କୁକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ସାଇଡ଼୍ରୁ ଭଲ ଭାବରେ ତାକୁ କ୍ଲିନ୍ ବି କରିବା ପାଇଁ ପଡ଼ିବ କଡ଼େଇକୁ, ନହେଲେ ମାନେ କ୍ଷୀର ଗୁଡ଼ା ସବୁ ସେଠି ଯାଇକି ଲାଗିଯିବ। ତ ସେଇଭଳିଆ ଭଲ ଭାବରେ ତାକୁ କ୍ଲିନ୍ କରିକି ଭଲ ଭାବରେ ତାକୁ ମାନେ କ୍ଷୀରକୁ ରିଡ୍ୟୁସ୍ କରିବେ। ଯେତେବେଳେ 250 mlର ହେଇଯିବ, ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଦୁଇଟା ଗୁଜୁରାତିର ଗୁଣ୍ଡ। ଆପଣ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ କିମ୍ବା ତାକୁ ଛେଚିକି ବି ଆପଣ ଏଥିରେ ୟୁଜ୍ କରିପାରିବେ। କ୍ଷୀର ଟିକେ ଫୁଟିଗଲା ପରେ ମୁଁ ଏଠି କାଜୁ ଆଉ କିସମିସ୍ ଆଡ଼୍ କରିଥିଲି। ଏଇଟା ମୁଁ ସେମିତି ହିଁ ୟୁଜ୍ କରିଥିଲି, ଭାଜି ନଥିଲି। ଆଉ 2 ଚାମଚ ଘିଅ। ଯଦି ଆପଣଙ୍କୁ ଘିଅ ପସନ୍ଦ, ତ ଏଇଟା ଡେଫିନେଟଲି ୟୁଜ୍ କରନ୍ତୁ। ମୁଁ ଏଠି ଘିଅ ଜମା ବି ଆଡ଼୍ କରିନି, ବାସ୍ ସେମିତି ହିଁ ୟୁଜ୍ କରିଛି। ଯେହେତୁ ମୋତେ ଟିକେ ଡ୍ରାଇ ଫ୍ରୁଟ୍ସ ପସନ୍ଦ, ତ ମୁଁ ଏଠି ବାସ୍ କାଜୁ କିସମିସ୍ ଆଡ଼୍ କରିଥିଲି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଡ୍ରାଇ ଫ୍ରୁଟ୍ସ ବି ଏଠି ଆଡ଼୍ କରିପାରିବେ। କିନ୍ତୁ ଏଇ ମିଠାରେ ଡ୍ରାଇ ଫ୍ରୁଟ୍ସ ଜମା ବି ପଡ଼େନି। କିନ୍ତୁ ଏଇଟା ଯେହେତୁ ମୁଁ ଆଗରୁ କହିଛି କି ଏଇଟା ମୁଁ ମୋ ଚଏସ୍ର ବନେଇଛି, ତ ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଗୁଜୁରାତି ଆଡ଼୍ କରିସାରିଲା ପରେ ମୁଁ ବାସ୍ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଆଡ଼୍ କରିଦେଇଥିଲି ପନିର। ତ ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି, ସେ ଗ୍ରେଟେଡ଼ ପନିର ହିଁ ମୁଁ ଏଠି ଆଡ଼୍ କରିଛି। ଆଉ ତାକୁ ଭଲ ଭାବରେ ମୁଁ ତାକୁ କୁକ୍ କରିବି, ଯେମିତିକି ପୁରା ମାନେ ପନିର ଭଲ ଭାବରେ କୁକ୍ ହେଇଯିବ, କ୍ଷୀର ସାଙ୍ଗରେ ମିଶିଯିବ। ତ ସେତିକି ଯାଏଁ ଆମକୁ କୁକ୍ କରିବାର ଅଛି। କ୍ଷୀରରେ ପନିର ଆଡ଼୍ କରିସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ, କାହିଁକି ନା ଏବେ ଟିକେ ଥିକ୍ କନସିଷ୍ଟେନ୍ସି ଆସିଯାଇଥାଏ ନା, ତ କଡ଼େଇରେ ଲାଗିବାର ଚାନ୍ସେସ୍ ଅଧିକା ଥାଏ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା ପାଇଁ ପଡ଼ିବ। ତ ମୁଁ ଏଠି କଡ଼େଇର ଚାରି ସାଇଡ଼୍ ବି ଟିକେ ଲାଗିଯାଉଥିଲା, ତ ମୁଁ ଭଲ ଭାବରେ ତାକୁ କ୍ଲିନ୍ କରିକି କଣ୍ଟିନ୍ୟୁ ମୁଁ ତାକୁ ଘାଣ୍ଟି ଚାଲିଥିଲି। ଯେମିତିକି 250 mlର କ୍ଷୀର ଏବେ ବି ଆମର ରହିଯାଇଥିଲା, ତ ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ଆମକୁ ପଡ଼ିବ। ତ ମୁଁ ତାକୁ କଣ୍ଟିନ୍ୟୁ ରିଡ୍ୟୁସ୍ କରିବା ପାଇଁ ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିଥିଲି। ତାପରେ ମୁଁ ଏଠି ମିଠାକୁ ମିଠା ବନେଇବା ପାଇଁ ମୁଁ ଏଠି ଚିନି ଅଧା କପ୍ ମୁଁ ଏଠି ଆଡ଼୍ କରିଛି। ଆପଣ ଯଦି ଚାହୁଁଛନ୍ତି ଅଧିକା ମିଠା, ଟିକେ ଆଉ ଟିକେ ଅଧିକା ଚିନି ବି ଏଠି ଆଡ଼୍ କରିପାରିବେ, କିମ୍ବା କମ୍ ମିଠା ହେଲେ ଆପଣ କମ୍ ବି ଆଡ଼୍ କରିପାରିବେ। ଯଦି ସୁଗର ଫ୍ରି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଚିନି ବି ଆଡ଼୍ କରିବା ପାଇଁ କିଛି ବି ପଡ଼ିବନି। ଯଦି ଆପଣ ଏଠି ସୁଗର ଫ୍ରି ବନାଉଛନ୍ତି, ତାକୁ ଟିକେ ଜଷ୍ଟ ଫ୍ଲେଭରଫୁଲ୍ ମାନେ ବନେଇବା ପାଇଁ ଆପଣ ସେଥିରେ ଆଡ଼୍ କରିପାରିବେ ମିଲ୍କ ପାଉଡ଼ର।
ତ ଏଠି ଆପଣ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ, ଆପଣ ଚିନି ଏଡ଼୍ କରିସାରିଲା ପରେ ବି ମିଲ୍କ ପାଉଡ଼ର ଏଡ଼୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଭଲ ଭାବରେ ତାକୁ କଣ୍ଟିନ୍ୟୁ ମିକ୍ସ କରିସାରିଲା ପରେ ଆପଣ ଦେଖିବେ କି ଏଇଠି ମୁଁ ଯେତେବେଳେ ମାନେ ଦେଖୁଛନ୍ତି, ମୁଁ ଏଠି ମଝିରେ ତାକୁ ଟିକେ ଖାଲ କରୁଛି, ଆପଣ ଦେଖିଥିବେ ଯେ କ୍ଷୀର ଗଡ଼ି ଆସୁଛି। ତ ଏଇ ଷ୍ଟେଜ୍ଟା ହେଇନି, ଆହୁରି ଆମକୁ ତାକୁ କୁକ୍ କରିବା ପାଇଁ ପଡ଼ିବ। ତ ଏଇଠି ମୋର ପନିର ପୁରାପୁରି ରେଡ଼ି ହେଇଯାଇଛି। ତାକୁ ମୁଁ ମିଠାର ସେପ୍ ଦେବି। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି, ସ୍କୋୟାର ସେପ୍ର ପ୍ଲେଟ୍। ସେଥିରେ ମୁଁ ବଟର୍ ପେପର୍ ଏଡ଼୍ କରିଦେଇଛି। ତା ଉପରେ ମୁଁ ଏଇ ଯେଉଁ ପନିରର ମିକ୍ସଚର୍ଟା ଏଡ଼୍ କରିକି ତାକୁ ଭଲ ଭାବରେ ସେଟ୍ କରିନେବି ଯେ। ତାପରେ ମୁଁ ଏଇଠି କ'ଣ କରିଛି ନା, ଟିକେ ପିସ୍ତାଚିଓ ତାକୁ କ୍ରସ୍ କରିକି ଏଇ ଉପରେ ମୁଁ ଏଡ଼୍ କରିଦେଇଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଏଡ଼୍ କରିଛି। ଯେହେତୁ ଏଇଟା ଟିକେ ଟାଇମ୍ ଲାଗେ, 5ରୁ 6 ଘଣ୍ଟାକୁ ସେଟ୍ ହେବା ପାଇଁ ଲାଗେ, କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଲାଗେ। ଯେହେତୁ ମୋତେ ଏଠି ଭିଡ଼ିଓ ବନେଇବାର ଥିଲା, ତ ମୁଁ ଟିକେ ଜଲ୍ଦି ଏଠି କଟ୍ କରିନେଇଥିଲି। ଜଲ୍ଦି କଟ୍ କଲେ କ'ଣ ହୁଏ ନା, ଭଲ ଭାବରେ ସେଟ୍ ହେଇନଥାଏ ନା, ତ ଟିକେ ଭାଙ୍ଗିବାର ଚାନ୍ସେସ୍ ଥାଏ। ଯେତେବେଳେ କମ୍ପ୍ଲିଟଲି ତାକୁ ରେଷ୍ଟ ଦେବେ 5ରୁ 6 ଘଣ୍ଟା, ତ ଏ ବହୁତ ବଢ଼ିଆ ଭାବରେ କଟ୍ କରି ମାନେ କଟ୍ ହେବ, ଜମା ବି ଭାଙ୍ଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ହିଁ ଆପଣ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଇଥର ରାକ୍ଷୀରେ ତ ଆପଣ ଭାଇମାନଙ୍କୁ ଏଇଟା ହିଁ ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।